ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ ଆଉ ସମସ୍ତଙ୍କୁ ମୋର ପ୍ୟାର ବାଲା ଜୁହାର। ଏଇଟା ଗୋଟେ ପୁରା ଷ୍ଟାର୍ଟ ହେଇଗଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ମୋର୍ ଭିଡ଼ିଓକେ ମୋର୍ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଗୋଟେ ବହୁତ ହି ଖୁସି ଖବର, ମାନେ ମୋର୍ ଲାଗି ତ ବହୁତ ହି ଖୁସି ଖବର। ଆପଣମାନେ ବି ଜାନବାର୍ ଲାଗି ଚାହୁଁଛନ୍ ତ ମୋର୍ ଭିଡ଼ିଓକେ ମୋର୍ ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକିନା, ତ ଜାଣିପାରିବେ। ତ ଚାଲୁନ୍ ପରେ କଣ୍ଟିନ୍ୟୁ ଦେଖ ବ୍ଲଗିଂକେ।
ତ ମୁଇଁ ଏଇଟା ଚାହା ପାନି ପିଇକିରି ଉପରକେ ସିଧା ଯିସି, ମାନେ ମୋର୍ ବଡ଼ମା ଉପରେ ମାନେ ବରି ପକଉଥିସନ୍, ଲିଆ ବରି। ଲିଆ ବରି ସାଙ୍ଗେ ଶାଗୁ ପାପଡ଼ ବି ପକାବେ। କାଏଲ୍ ଅଧା ପକାଲେ, ଆପଣମାନକେ ଦେଖାଲି, ଆଉ ଆଏଜ୍ ଅଧା ପକାମେ। ତ ଏଇଟା ଦେଖ, କାଲିରର୍ ବରି ହେଟା, ମାନେ ନେଲା ବେଲେ ଟିକେ ପୁରା ସବୁନେ ଗୁଟେ ଜାଗା ପୁରା ଗଦେଇ ହେଇଗଲା ବେଲେ ହେଟା ଫିର୍ ଫରେ ଫରେ କରି ଶୁଖାବେ। ତ ଏଟା ମତେ କହୁଥିଲା, ଟିକେ ଫରେ ଦେ, ଶୁଖବା କହିକିରି କହୁଥିଲା। ତ ଏଟା ମୁଇଁ ଫରେ ଲାଗ୍ସି, କିନ୍ତୁ ମୋର୍ ମା ଡାକ୍ସି ଆଉ ନନୀକେ ନେବୁ କହେସି ବେଲେ ମୁଇଁ ଦୁଇ ଚାରିଟା ଏନ୍ତା ଫରଉଥିସି କି ପଲାସି, ଫେର୍ ତଲ୍କେ ନନୀକେ ଆନ୍ସି। ତ ଏଟା ଶାଗୁ ପାପଡ଼ ଲାଗି ପୁରା ରେଡ଼ି କରି ରଖିଛନ୍। ବରିକେ ପକେଇ ସାରିଲେ ଯାଇକିରି ଶାଗୁ ପାପଡ଼କେ ମାନେ ପକାବେ। ଆଉ ମସ୍ତ ହେଇଥିଲା କାଲିର ପାପଡ଼, ତ ମସ୍ତ ଦେଖାଯାଉଥିଲା। ଆଉ କାଲିର ପାପଡ଼ ତ ପୁରା ମସ୍ତ ଦେଖାଯାଉଥିଲା, ପୁରା ଗୋଲ ଗୋଲ ହେଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା। ମାନେ ପୁରା ନି ଶୁଖି, ଶୁଖବାର୍ ତ 2-4 ଦିନ ଯେନ୍ତା ହେଲେ ଲାଗ୍ବା ନା। ଲିଆ ବଡ଼ି ଆଉ ଏଟା ଶାଗୁ ପାପଡ଼ଟା ଟିକେ ଶୁଖବାର୍କେ ଟିକେ ଟାଇମ୍ ଲାଗ୍ସି। ଆଉ ଇ ମାନେ କୁମ୍ଢ଼ା ବରି ହେଲା କି ଫୁଲ୍ ବରି ହେଲା, ଏମାନେ ଟିକେ ଜଲ୍ଦି ଶୁଖିଯାଇସି, 2-3 ଦିନ, ମାନେ 2 ଦିନ କି 3 ଦିନ ଭିତରେ, 2 ଦିନ ତ ଆରାମସେ ଶୁଖି ଯାଏସି କହ। ଆଉ ଏଇରା ଟିକେ ଲେଟ୍ ଲାଗ୍ସି ଶୁଖବାର୍ ଲାଗି। ତ ମାନେ ମୋର୍ ବିହା ବେଲେ ଜଷ୍ଟ ବନେଇଥିଲୁ ମାନେ ଶାଗୁ ପାପଡ଼ଟା, ଆଉ ଏଇଟା ଏଖେନ୍ ଏଇଟା ବନଉଛୁଁ କହ। 2 ନମ୍ବର୍ ଥର ଏ ମାନେ ଆମର୍ ଘରେ ବନାବାର୍ଟା କହ। ଆଉ ମସ୍ତ ବନିଥିଲା, ବହୁତ ସୁନ୍ଦର ବି। ତ ଏଇଟା ମୁଇଁ ତଲ୍କେ ପଲାସି, ମୋର୍ ମା ଡାକ୍ସି ବେଲେ ନନୀକେ ନେବ କହିକିରି ହେଲେ ପଲାସି। ତ ଦେଖ, ଏଇ କେନ୍ତା ଖେଲୁଥିସି ଆଉ ପୁରା ସିଢ଼ି ପାଖ୍କେ ଏଥର ପଲେଇ ଆଉଛେ ଆଉ ଟୁଙ୍ଗ ଟୁଙ୍ଗ ଚଘି ଯାଏସି। ନି ଦେଖ୍ବା ବୋଲେ ଯଦି ଉଲ୍ଟି ଉଲ୍ଟା କଲା ହେଲେ ପୁରା ଅଣ୍ଡି ମୁଣ୍ଡା ଯିବା। ତ ହେଥିର୍ ଲାଗି ତାକେ ଦେଖି ଲାଗ୍ସି, ପୁରା ଟପ୍ ଟପ୍ ଜଲ୍ଦି ଜଲ୍ଦି ପୁରା ଚଘି ପକାସି, ଦୁଇ ଚାରିଟା ସାଙ୍ଗେ ସାଙ୍ଗେ ଚଘି ଯିସି। ପାଖେ ଥିବ ହେଲେ ଯାଇକିରି, ଆଉ ଦୂରେ ଥିଲେ ହେଲେ ତ ମଲ, କେତେବେଲେ ପଡ଼ି ପୁଡ଼ା ଯିବ। ତ ତଲ୍କେ ପଲେଇ ଆଏସି ଆଉ ଏଇଟା ତାନୁ ନନୀ ସାଙ୍ଗେ ଟିକେ ଖେଲ୍ସି ତାର୍ ସାଙ୍ଗେ। ତାର ନନୀକେ ଉପରକେ ନେଇକିରି ପଲେଇ ଆଏସି, ବୁଖାସି କିନି ବେଲେ ତାକେ ଟିକେ ଖୁଏଇ ଦେସି। ଆଉ ଭାତ୍ ଦାଏଲ୍ ତ ହେଇଯାଇଥିସି ବେଲେ ଏଟା ଭାତ୍, ଆଲୁ ଆଉ ମାନେ ଦାଏଲ୍କେ ଚକଟିକିରା ହେଟା ତାକେ ଖୁଆସି। ଆଉ ମାତ୍ର ତିନ୍ ଥର୍ ଖାଏସି ଆମର୍ ନନୀ। ଏଖେନ୍ ଥରେ ଖାଇଦେବା, ମାନେ 10 ବଜେନିକେ, ଫିର୍ ଗାଧବା 12-1 ବଜେନିକେ ଖାଏସି, ଆଉ ସିଧା ରାତି ଘାଏ ଖାଏସି। ଆଉ ବିସ୍କୁଟ୍ ଫିସ୍କୁଟ୍ ଏଟା ସେଟା ବି ଖାଉଥିସି ନ କହ। ତ ଏଖେନ୍ ବଡ଼୍ ହେତିର୍ ଗଲା ବେଲେ ତାକେ ବେଶୀ ଭୋକ୍ ଲାଗ୍ସି କହ, ଆଉ ଭୋକ୍ ଲାଗ୍ବା, ଶୋଷ୍ ଲାଗ୍ବା, ତ ତାର୍ ମାନେ ଥରକେ ଥର ଖୁଏଇକାଜେ ପଡୁଛେ ତାକେ। ଆଉ ଯଦି ଭୋକ୍ ଲାଗ୍ବା ହେଲେ ମାମ୍ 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 କହେସି, ବିଲକୁଲ୍ ରହେନି ଖାଏବାର୍ ଲାଗି। ଆଉ ଖାଏବାର୍ ଜିନିଷ୍ ଦେଖ୍ଲା ହେଲେ ପୁରା ମାମ୍ ମାମ୍ କହେସି। ତ ହେନ୍ତା ଏ, ଏଖେନ୍ ଛୁଆ ଏତେ ବଡ଼୍ ହେତେ ଯିବା ହେତେ ତାକେ ଭୋକ୍ ଲାଗ୍ବା। ତ ମୋର୍ ମାମୁଁ ଘରର୍ ସେ ବିହା, ମାନେ ବିହା ଅଛି ନି କହୁଥିଲି କେଁ, ତ ତାଙ୍କର୍ ବିହା ଷ୍ଟାର୍ଟ ହେଇଗଲାନ ଆଏଜ୍, ମାନେ ହାଟ୍ ସରାସରି ତାଙ୍କର୍ ସବୁ କରବେ। କାଏଲ୍ ବର୍ତିଆ ହେଲେ ପରଦିନ ଭୋଜି ଏ, ଗୁରୁବାର ଦିନ ଭୋଜି ଅଛେ ଆଉ ବୁଧବାର ଦିନ ବିହା।
ଏଇଟା ଦେଖ, ଆମର ରୁହି ହାବୁ କରି ସାରିଦେଲାନ, ମାମ୍ ମାମ୍ ବି କରି ସାରିଦେଲାନ। ହାଏ ଗାଇସ୍ କହିଦେ ଟିକେ, ଗୁଡ୍ ମର୍ଣ୍ଣିଂ ନି କହିଲୁ ଗୋଟା ଗାଇସ୍ ମାନକେ। ଗୁଡ୍ ମର୍ଣ୍ଣିଂ ଗାଇସ୍ କହିଦେ ଟିକେ। ଗୁଡ୍ ମର୍ଣ୍ଣିଂ ଗାଇସ୍। ହାତ ନି ଖାନ୍ ଦୁଷ୍ଟ। ହାତ ନାଇଁ, ହାତ ଲଗେଇ ଦିଅ, ହାତ ଲଗେଇ ଦିଅ। ମୁଇଁ ମାମ ମୁଇଁ ନାଇଁ କରେ, ତୁଇ ଦୁଷ୍ଟ ହଉଛୁ ନା ବେଟା, ହାତ ଖାଉଛୁ। ହାଏ ଗାଇସ୍। ଫେର ହାତ, ଦୁଷ୍ଟ ମାନେ ହାତ ଆ ହାତ ଦିଦି ଦେଖ, ଏ ମାମା ରେ, ଦିଦି ଆଉଛନ୍ତି ବେଟା। ହାଇ ଗାଇସ୍ କହିଦେସନ୍। ହାଇ ଗାଇସ୍, ହାଇ ଗାଇସ୍। ପୁରା ନଣ୍ଡୁ ଏଟା। ଆଉ ଏଇଟା ଦେଖ, କିଚେନ୍ ପଲେଇ ଆସିଲି ମୁଇଁ, ଏବେ ରାନ୍ଧମି। ଆଉ ରୁହି ଗାଧି ଗୁଧା କିନା ଟିକେ ଖେଲଲା, ଆଉ ଟିକେ ମୋର୍ ବଡ଼ମା ନେଇଛନ୍ ଇହାଡ଼େ।
ମାନେ ନେଇଛେ ବୋଲେ ତୁଇ ରାନ୍ଧି ରୁନ୍ଧା ପକା, କାଣା କରବାର୍ ଅଛି କରି ପକା କହିଲେ ବେଲେ ମୁଇଁ ରାନ୍ଧମି ଯେସି। ଭାତ ଦାଏଲ୍ ତ ଅଲରେଡ଼ି ମୋର୍ ମା ରାନ୍ଧି ସାରି ଦେଇଛେ, ଖାଲି ତୁନ୍ ରାନ୍ଧବାର୍ ଅଛେ। ଟମାଟର ଭଜା କରମି, ଟମାଟର ବଡ଼ି ଭଜା ଝୋଲ୍ ଟିକେ ଟାଇପ୍ର କରବି ଆଉ ବାଇଗଣ ଫ୍ରାଏ କରମି। ତ ଚାଲୁନ୍ ଫିର୍ କଣ୍ଟିନ୍ୟୁ ଦେଖ ବ୍ଲଗିଂକେ। ତ ମୁଇଁ ଟମାଟରକେ ବସେଇ ଦେଇଛେଁ। ଆଉ କାଣା କି ଲାଇନ୍ ପଲେଇଛେ କିନି ବୋଲେ ପୁରା ଅନ୍ଧାର ଦିଶୁଛେ କିନି, ହେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ ନି କଲି, ଟିକେ ବାଗିର୍ କଲି। ଆପଣମାନକେ ରେସିପି ବି ସେୟାର କରବି। ତ କାଣା ହେସି କି ମାନେ ଇନେ ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେସି କିନି, ସେଥିର୍ଲାଗି ମୁଇଁ ଟିକେ ମାନେ ରେସିପି ମାନେ ସେୟାର ନି କରବାର୍। ତ ଆଏଜ୍ ଲାଇନ୍ ପଲେଇଛେ, ବୋଧେ 5 ବଜେ ଆସ୍ବା କହୁଛନ୍। ଦେଖୁଁ କାଣା ହଉଛେ ଯେ। ଦେଖ ଭିତରେ।
ମୋର୍ କେତେ ଭାଗ୍ୟ ଭାବ, ମାନେ ଆଜିର୍ ଖୁସି ଦିନରେ ପୁରା ଟିହା ରଜା ଦେଖିଲି।
ତ ଦେଖିଲେ ମାନେ ଢୁକି ଯାଇଛେ ବୋଲ, ବାହାରି ନି ପାରବାର୍, ଖାଲି କିନ୍ଦରୁଛେ ଇଆଡ଼େ ସିଆଡ଼େ କରିକିନା। ତ ଆଏଜ୍ କେତେବେଲେ ଲାଇନ୍ ଆସ୍ବା ଯେ କିଏ ଜାନିଛେ, 5 ବଜେ ଆସ୍ବା ବୋଲିକିରି କହୁଛନ୍, ଲେକିନ୍ କିଏ ଜାନେ। ଆଉ ଆମର୍ ଇ ଗାଁନେ କାଣା ହେସି କି ଯଦି ପାୱାର୍ କଟ୍ ହେବା ବୋଲିକିରି ଆନାଉନ୍ସ ବି ନି କରିଦିଅନ୍। ଆଉ ମୋର୍ ଶାଶ୍ ଘରେ କି ଅଲଗା କେନ୍ସି ଗାଁନେ ହେଲେ କିନି ଆନାଉନ୍ସ କରିଦେସନ୍ କି ଆଏଜ୍ ପାୱାର୍ କଟ୍ ହେବା ଏନ୍ତା ସେନ୍ତା କହିକିରି। ଇ ଗାଁନେ କିଛି ନି କରନ୍ ବୋଲେ କିନି ଜନା ବି ନି ପଡ଼େ କେତେବେଲେ ଲାଇନ୍ ଯିବା କାଣା ନି କହିକିରି। ଆଉ ସମସ୍ତଙ୍କ ଘରେ ତ ଇନଭର୍ଟର୍ ନିନ ନା, ତ ଟିକେ ଯାହାର ଘରେ ନିନ ସେ ତାକେ ପ୍ରୋବ୍ଲେମ୍, ଆଉ ଯାହାର ଘରେ ଅଛେ ତାକେ କାଏଁ ପ୍ରୋବ୍ଲେମ୍। ତ ହେନ୍ତା ଏ। ଆଉ ଯେନ୍ ଖୁସି ଖବରଟା ରହ ଟିକେ ମୋର୍ ଦେଖି ଆସି ମୋର୍ ଟମାଟର, ତାର୍ ବାଦ ଆପଣଙ୍କୁ ବତଉଛେ। ତ ଇଆଡ଼େ ତୁନ୍ ବସେଇ ଦେଇଛେ। ଆଉ ଗୁଟେ ଲେମ୍ବୁ, ଆମର୍ ଗଛେ ଲେମ୍ବୁ ଗୁଟେ କଷିଟେ ହେଇଥିଲା, ଦେଖିଥିଲି, ଆନବି ଯାଏସି। କେତେ ଦିନ ଲେମ୍ବୁ ନିହା ଖାଇକିନି, ମତେ କେତେ ନି ଖାଇ ମନ୍ ଲାଗୁଛି। ଆସଲି ବେଲେ ଦୁଇ ଚାରିଟା ଫଲିଥିଲା ଯେ କିନି ଲଗାତାର ଖାଇଥିଲି, କିନ୍ତୁ ଦେଖବ ନା, ମାନେ ଯେତେ ଯେତେ ତୁନ୍ ଶାଗ୍ ହେଲେ ବି କିନି ଲେମ୍ବୁ ଟିକେ ଚିପକିକରି ଖାଇବ ନା, ଯେତେ ମଜା ଲାଗ୍ସି ଯାଉନି କହ। ତ ଚାଲ ଟିକେ ତୁଲମା ଆମର୍ ଗଛେ। ବାର୍ ତ ଯେନ୍ତା ହେଇଛେ ଯେ ବୁଆ। ନିହା ହଏ କେଁ? ଆଏ ଦେଖ, ଏ ଦେଖ, ଏଇଟା କଷି ହେଇଛେ ନା, ଦିଶୁଛେ? ଦିଶୁଥିବା ଆପଣଙ୍କୁ, ଆ ଦେଖ। ଆଉ ଟିକେ ହେବା ଲେଖା ଲାଗୁଛି ଏଇଟା। କଷି ଅଛି ନା। ଆଉ ନି ନ, ଗୋଟେ ନଥିଲା କହ। ଦେଖ ଲେମ୍ବୁ ଗଛ ଆମର। ଏଟା ଗୋଟେ ମୟା ଗଛ ଆମର ଲାଟ୍ରିନ୍ ପାଖେ ମୟା ଗଛ। କିଛି ନାଇଁ ଆମର। ଆମର ଗଛେ ପୁରା ବଉଲ କେତେ ନି କେତେ ଆଇଲାନ ଗା। ଦେଖ, ଏ ମସ୍ତ ଲାଗ୍ବା। ତ କଷି ହେଇଛେ, ଆଉ ଦିନା ଦିନ, ଆଉ 2 ଦିନ କେତେ ଯିବା ବେଲେ। ଦେଖ ଅମୃତଭଣ୍ଡା ପାଚିଛେ, ଦେଖ ଅମୃତଭଣ୍ଡା। ଠିକ୍ ଅଛି, ଏ ଗଛ ବି ପାଚିଛେ। ତ ଟିକେ ଟୁଲନୁ ବୋଲେ କସ୍କୁଟିଆ ଲାଗଲା। ଆଉ ଗୋଟେ ଯେନ୍ ଇ ପାଖେ, ଘର ପାଖେ ଗୋଟେ ଗଛଟେ ଥିଲା, ସେଇଟା ପୁରା ମିଠା ଲାଗେ, ଲେକିନ୍ ଏଇଟା ଟିକେ କସ୍କୁଟିଆ ଲାଗଲା ବୋଲେ ନି ଟୁଲବାର୍ କହ। ମୋର୍ ମା ଟୁଲି ଟୁଲା ପକ ଖାଇ ପକ କହେଲା ଯେ ମୁଇଁ ନି ଟୁଲା କହେଲି। କସ୍କୁଟିଆ ଲାଗୁଛେ କି ନି, ସେ ଟୁଲବ ଟେଷ୍ଟି ନି ଲାଗେ।
ଫିର୍ ମୋର୍ ତୁନ୍ ବି ଆଡ଼ି ହେଇଯାଇଥିବା ନ।
ତ ଆପଣମାନେ ଭାବୁଥିବେ କି କେତେବେଲେ ତାର୍ ସେ ଖୁସି ଯେନ୍ ମାନେ ଖୁସି ଖବରଟା କେତେବେଲେ ସେ ବତାବା କହିକିରି। ତ ଚାଲୁନ୍ ଫିର୍ ମୁଇଁ ବତେଇ ଦଉଛେ ଆପଣମାନକେ। ଖୁସି ଖବର ବୋଲେ କାଣା, ମୋର୍ ଲାଗି ତ ବହୁତ ହି ମାନେ ବହୁତ ହି ମୂଲ୍ୟବାନ, ମାନେ ବହୁତ ଖୁସି ମୋର୍ ଲାଗି। ତ ଚାଲୁନ୍ ଫିର୍ ବତେଇ ଦଉଛେ ଆପଣମାନକେ ବି, ଆପଣମାନେ ବି ଜାନୁନ୍। ମୋର୍ ନା ମାନେ 200ଟା ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇଗଲେ ୟୁଟ୍ୟୁବ୍ ଥି। ତ ବହୁତ ହି ଖୁସି ଲାଗୁଛେ, ବହୁତ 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 ଖୁସି ଲାଗୁଛେ ମତେ। କାଣା କି ମାନେ 0 ସବସ୍କ୍ରାଇବର ଆଜି 200 ସବସ୍କ୍ରାଇବରକେ ଆସିଛେ, ମାନେ ଆପଣମାନଙ୍କର ସପୋର୍ଟ ଲାଗି ହିଁ ମୁଇଁ ଏତ୍କି ଦୂର ଆସିଛେ। ଆପଣମାନଙ୍କର ସପୋର୍ଟ ନି ଥିତା ନା ମୁଇଁ କେବେ ବି ଆସି ନି ପାରତି। ତ ଆଜି ବହୁତ ଖୁସି ଲାଗୁଛେ ମତେ। ଗୁଟେ ସବସ୍କ୍ରାଇବର ବଢ଼ିଲେ ବହୁତ ଖୁସି ଲାଗ୍ସି ମତେ, ବହୁତ ବହୁତ ମାନେ ଏତେ ଖୁସି ଲାଗୁଛେ ମୁଇଁ ଏକ୍ସପ୍ଲେନ୍ ବି କରି ନି ପାରବା ଆପଣଙ୍କ ସାଙ୍ଗେ। ତ ଆପଣ ଜାଣିପାରୁଥିବେ। ତ ସେଲିବ୍ରେସନ୍ ବି କର୍ମା ଯେନ୍ ଦିନ ମାନେ 100 ମାନେ 1K, 100 ତକ ତ ଆମେ ଏତେ ଦୂର ସ୍ୱପ୍ନ ନି ଦେଖୁଁ, କାହିଁକି ପହଲା ଛୋଟ ମୋଟ ସ୍ୱପ୍ନ ଦେଖିଲା ବା। ତ ଯେନ୍ ଦିନ ମାନେ 1K subscriber ହେବେ, ସେଦିନ ପୁରା ସେଲିବ୍ରେଟ୍ କର୍ମା। ଆପଣମାନେ ବି ମୋର୍ ସାଙ୍ଗେ ସେଲିବ୍ରେଟ୍ କରବେ। ତ ଯଦି ମାନେ ଇ ଷ୍ଟେଜ୍କେ ମୁଇଁ ଆସିଛେ ବୋଲେ ଆପଣମାନଙ୍କ ସପୋର୍ଟ ଥି ହିଁ ଆସିଛେ। ଆପଣମାନେ ମୋତେ ଏତେ ଭଲ ପାଇବାର ଦେଲେ ବୋଲିକିରି ମୁଇଁ ଏତ୍କି ମାନେ ଏତ୍କି ଦୂର ଆସିଲି ନ। ଆଗ୍କେ ବି ଏନ୍ତା ଯଦି ଭଲ ପାଇବାର ଦଉଥିବେ ବୋଲେ ନିଶ୍ଚୟ ମୁଇଁ ଆହୁରି ଆଗ୍କେ ବଢ଼ି ପାରମି। ତ ଆଉ ବିଶେଷ କରି ତ ମା ସମଲେଇକେ ପୁରା କୋଟି କୋଟି ଧନ୍ୟବାଦ। ସେ ମୋର୍ ଉପରେ କୃପା କରିଛନ୍ ବୋଲିକିରି ଆଜି ମୁଇଁ ଏତ୍କି ଦୂରକେ ଯାଉଛେଁ ଆଉ ଆପଣମାନଙ୍କର ସପୋର୍ଟ ରହିଛେ ବୋଲିକିରି। ତ ବହୁତ ହି ଖୁସି ଲାଗୁଛେ। ଆଉ ମୁଇଁ କାଣା ହେଇଛେ କି ମାନେ କାଲି ରାତିରେ ମୁଇଁ ମାନେ 198 ତକ୍, ମାନେ 197 ତକ୍ ମାନେ ଥିଲା, ମାନେ ସବସ୍କ୍ରାଇବର ହେତ୍କି ଥିଲେ। ତ 97 ତକ୍ ଥିଲା, ମାନେ ସବସ୍କ୍ରାଇବର ହେତ୍କି ଥିଲେ। ତ ମୁଇଁ ରାତି ଯେତେବେଳେ ଶୋଇଲି ନା, ଭଗବାନକେ ପ୍ରେ କଲି କି ଏ ଭଗବାନ, ଆଜି 97 ତକ୍ ଅଛେ ମୋର୍ ସବସ୍କ୍ରାଇବର, କାଲି ଗୋଟେ ଏନ୍ତା ଚମତ୍କାର କରବ କି ମୁଇଁ ସକାଲେ ଉଠମି ଆଉ ଦେଖବି କି ମାନେ 200ଟା ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇଯାଇଥିବା। ମାନେ ତାନୁ ମାନେ ସକାଲେ ଉଠଲି ଆଉ ଦେଖିଲି ସତେ କି ମାନେ 200ଟା ମାନେ ସବସ୍କ୍ରାଇବର ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ମୁଇଁ ଏତେ ଖୁସି ହେଲି, ମାନେ ଆଜି ମୋର୍ ଉପରେ ବି ଭଗବାନ କୃପା ଅଛନ୍ ବୋଲିକିରି ଆଜି ହେଇପାରିଲା ଆଉ ଆପଣଙ୍କର ସପୋର୍ଟ ବାଲା ହେଇପାରିଲା। ତ ଦେଖିକି ସକାଳକେ ଏତ୍କି ମାନେ ଖୁସି ହେଲି, ମାନେ ଏତ୍କି ମାନେ କହି ନି ପାରା ମୁଇଁ ଏତେ ଖୁସି ଯେ ପୁରା। ତ ଏନ୍ତା ହିଁ ମତେ ଭଲ ପାଇବାର ଦଉଥୁନ୍, ଏନ୍ତା ହିଁ ସପୋର୍ଟ ଦଉଥୁନ୍। ଯେତ୍କି ଦୂର ମାନେ ଜିରୋନୁ ମାନେ 200ଟା ସବସ୍କ୍ରାଇବ୍ ତକ୍ ଆସିଛେ, ହେନ୍ତା ମତେ ଆଗ୍କେ ଆହୁରି ମାନେ ସପୋର୍ଟ କରୁଥାଉନ୍ ଯେ ମୁଇଁ ଆହୁରି ଆଗ୍କେ ବଢ଼ୁଥାଏଁ। ଆଉ thank you so much, ପୁରା ଦିଲ୍ ସେ ପୁରା thank you. ଆଉ ଚାଲୁନ୍ ଫିର୍, ଏତ୍କି ହିଁ ଥିଲା ମୋର୍ ଆଜିର ବ୍ଲଗିଂଟା। ତ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ जो ନୂଆ ଦେଖୁଛ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଚାଲୁ ଫିର୍ ରଖୁଛେ, ବାଏ ବାଏ, ଜୟ ମା ସମଲେଇ।